ବଡ଼ ଡାଳିମାରେ ବିକାଶର ବାର୍ତ୍ତା ନେଇ ବିଜେଡିର ମେଗା ଜନସମ୍ପର୍କ ପଦଯାତ୍ରାରେ ଗଣଶିକ୍ଷା ମନ୍ତ୍ରୀଙ୍କ ଯୋଗଦାନ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆଜି ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବା ପାଇଁ ସ୍ଥିର ହୋଇଥିଲା। ଦଳର ନିଷ୍ପତ୍ତିକୁ ମାନି ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ତିରିଂ ବ୍ଲକର ବଡ଼ଡାଳିମା ପଞ୍ଚାୟତର ବଡ଼ଡାଳିମା ଗ୍ରାମରେ ଆଜି ବୁଧବାର ଦିନ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଅନ୍ତିମ ଉଦଯାପନ ଦିବସ ବିଜେଡି ବ୍ଲକ ସଭାପତି ବଳଦୀପ ହେମ୍ବ୍ରମଙ୍କ ବଳିଷ୍ଠ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଦଳୀୟ କର୍ମୀ ବଡ଼ ଡାଳିମାର ଧରମଡିହି ଛକରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି, ସଦର ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବିଜେଡି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ବରିଷ୍ଠ ବିଜେଡି ନେତା ଅମର ସେଠୀ, ଜିଲ୍ଲା ବିଜେଡି ଉପସଭାପତି ସୁଭାଷ ମଣ୍ଡଳ, ଯୁବ ବିଜେଡି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଭାପତି ରାହୁଲ ଯାଦବ, ଜାମୁଦା ବ୍ଲକ ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି ଏବଂ ଅନ୍ୟ ନେତୃବୃନ୍ଦଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଧରମଡିହି ଛକ ନିକଟରେ ସ୍ଥାପିତ ଥିବା ମହାନ ଆଦିବାସୀ ଜନନାୟକ ବାବା ତିଲିକା ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପରେ ଦଳୀୟ କର୍ମୀ ନେତୃବୃନ୍ଦଙ୍କୁ ବାଇକ୍ ଶୋଭାଯାତ୍ରାରେ ବଡ଼ ଡାଳିମା ବଜାରର ରାଧାକୃଷ୍ଣ ମନ୍ଦିର ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ନେତୃବୃନ୍ଦଙ୍କ ଦଳୀୟ କର୍ମୀଙ୍କ ସହ ପଦଯାତ୍ରାରେ ବଜାରରୁ ରତନସାହି ଗେଟ୍ ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଶତାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟ, କୃଷକ, ଛାତ୍ର, ଦିବ୍ୟାଙ୍ଗ, ଗାଁ ମୁରବୀ, ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାସ୍ତାରେ ଆଦିବାସୀ ଯୁବ କଳାକାରମାନେ ଢୋଲ, ମାଦଳ ବାଜା ବଜାଇ ଆକର୍ଷଣୀୟ ପାରମ୍ପରିକ ଆଦିବାସୀ ନୃତ୍ୟ କରି ପଦଯାତ୍ରା କାଳୀକୁ ରତନସାହି ଗେଟ୍ ପର୍ଯ୍ୟନ୍ତ ଏକ ଦଳୀୟ ସଭା ମଣ୍ଡପକୁ ନେଇଥିଲେ। ମୁଖ୍ୟ ଅତିଥି ରାଜ୍ୟ ଗଣଶିକ୍ଷା ଓ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଥିଲେ, ସରକାରଙ୍କ ବହୁବିଧ ଯୋଜନା ତଥା ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କିଶୋରୀ ଯୋଜନା, ମଧୁବାବୁ ପେନ୍ସନ, ଗୋପବନ୍ଧୁ ଯୋଜନା, କଳାକାର ଭତ୍ତା, ଦିବ୍ୟାଙ୍ଗ ଯୋଜନା, କାଳିଆ ଯୋଜନା, ଛାତ୍ରବୃତ୍ତି, ଶ୍ରମିକ କଲ୍ୟାଣ ଯୋଜନା, ଖାଦ୍ୟ ସୁରକ୍ଷା, ଆବାସ ଯୋଜନା, ବିଜୁ ସେତୁ, ଘରକୁ ଘର ପାଣି, ବିଜୁ ଜ୍ୟୋତି, ଐତିହାସିକ ବିଜୁ ସ୍ୱାସ୍ଥ୍ୟ ଯୋଜନା, ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା, ବିପର୍ଯ୍ୟୟ ପରିଚାଳନା, ବିଶ୍ୱସ୍ତରୀୟ କ୍ରୀଡ଼ା, ପଛୁଆ ବର୍ଗ କଲ୍ୟାଣ ଯୋଜନା, କଟକରେ ଅତ୍ୟାଧୁନିକ ନେତାଜୀ ବସଷ୍ଟାଣ୍ଡ, ଗ୍ରାମାଞ୍ଚଳରେ ଲକ୍ଷ୍ମୀ ବସ୍ ଯୋଜନା, ମିଶନ ଶକ୍ତି ଯୋଜନା, ସହରାଞ୍ଚଳରେ ମୁକ୍ତା ଯୋଜନା, ଆଦିବାସୀ କଲ୍ୟାଣ ଯୋଜନା, ମହିଳା ବିକାଶ, କୃଷି ଓ କୃଷକ ଉନ୍ନତିକରଣ, ବହୁ ସରକାରୀ ମେଡିକାଲ କଲେଜ, 5ଟି ବିଦ୍ୟାଳୟ ସ୍ୱାସ୍ଥ୍ୟ ରୂପାନ୍ତରୀକରଣ ଭଳି ବହୁ ଜନକଲ୍ୟାଣ ଯୋଜନା କରିଛନ୍ତି। ତତ୍ସହ ଏହି ସବୁ ଯୋଜନାରୁ ଯେଉଁମାନେ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରି ଯୋଜନାରୁ କିଭଳି ଉନ୍ନତି ହେବ, ସେଥିପାଇଁ ସ୍ଥାନୀୟ ନେତୃବୃନ୍ଦ ଚେଷ୍ଟା କରିବେ ବୋଲି କହିଥିଲେ। ସମସ୍ତେ ଆଗାମୀ 2024 ନିର୍ବାଚନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳର ସମସ୍ତ କର୍ମୀ ଏକାଠି ହୋଇ ନିଷ୍ଠାର ସହ କାମ କରିବା ଏବଂ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ କହିଥିଲେ। ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ସମ୍ପାଦକ ଉତ୍ତମ ମହାପାତ୍ର, ତିରିଂ ବ୍ଲକର 20 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ପରେଶ ପଣ୍ଡା, ମହିଳା ଜିଲ୍ଲା ଉପସଭାପତି ଜେମାମଣି ଶୁଣ୍ଠି, 21 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଜନତା ବସା, ବ୍ଲକ ଉପସଭାପତି ରାଜୁ ବସା, ଯୁବ ବିଜେଡି ସଭାପତି ଜଗଦୀପ କ୍ଷେତ୍ରୀ, ବ୍ଲକ ଛାତ୍ର ବିଜେଡି ସଭାପତି ବିଜୟ ମିଶ୍ର, ବ୍ଲକ ମହିଳା ସଭାନେତ୍ରୀ କାପୁରା ମୁର୍ମୁ, ବରିଷ୍ଠ ବିଜେଡି ନେତା କ୍ଷୀରୋଦ ସିଂ, ଜିତରାୟ ବାସ୍କେ, ଗିରୀଶ ଗଡ଼ସରା, ମାହେ ଗିରି, ଅନିଲ ଗୁପ୍ତା, ରାଜେଶ ମୁର୍ମୁ, ମନୋଜ ବସାଙ୍କ ସମେତ ବହୁ ସଂଖ୍ୟାରେ ଦଳୀୟ କର୍ମୀ ସାମିଲ ହୋଇଥିଲେ। ସମସ୍ତ ଦଳୀୟ କର୍ମୀ ଏହି ବିଶାଳ ପଦଯାତ୍ରାର ଉଦଯାପନ ଦିବସରେ ଯୋଗଦେଇ ଶାନ୍ତିପୂର୍ଣ୍ଣ ଭାବେ ସଫଳ କରିଥିବାରୁ ସମସ୍ତଙ୍କୁ ବ୍ଲକ ସଭାପତି ବଳଦୀପ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।